ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ନିଧନ ହୋଇଥିବା ନେଇ ସୂଚନା ରହୁଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଫେବୃଆରୀ 3 ତାରିଖରୁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ରଙ୍କର ଚିକିତ୍ସା କରାଯାଉଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ନ୍ୟୁରୋଲୋଜି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ଉତ୍ତରପ୍ରଦେଶ ସରକାର ଶୋକ ବ୍ୟକ୍ତ କରିଛନ୍ତି। ଅଯୋଧ୍ୟାର ମୁଖ୍ୟ ପୂଜକଙ୍କର ପରଲୋକ। 1945ରେ ସନ୍ଥ କବୀର ନଗର ଜିଲ୍ଲାରେ ସତ୍ୟେନ୍ଦ୍ର ଦାସଙ୍କର ଜନ୍ମ। ବାପା ହେଉଛନ୍ତି ଅଭିରାମ ଦାସ। ତାଙ୍କଠାରୁ ପ୍ରଭାବିତ ହୋଇ ପ୍ରଭୁ ରାମଙ୍କର ଭକ୍ତ ହୋଇଥିଲେ ସତ୍ୟେନ୍ଦ୍ର। ପ୍ରଭୁଙ୍କର ସେବା କରିବା ପାଇଁ ଘରଦ୍ୱାର ଛାଡ଼ି ଆଶ୍ରମରେ ସନ୍ନ୍ୟାସ ଜୀବନ ଗ୍ରହଣ କରିଥିଲେ। 1992 ମସିହାରେ ରାମ ମନ୍ଦିର ପୂଜକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଆଜି ଖବର ଆସିଛି, ତାଙ୍କର ପରଲୋକ ଘଟିଛି। 3 ଦଶନ୍ଧି ଧରି ରାମ ମନ୍ଦିରର ପୂଜକ ଥିଲେ। ଅଯୋଧ୍ୟା ରାମ ମନ୍ଦିରରେ ଆନ୍ଦୋଳନରେ ପ୍ରମୁଖ ଭୂମିକା ତୁଲାଇଥିଲେ ସେ। ଫେବୃଆରୀ 3 ତାରିଖରୁ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଅବସ୍ଥା ଗୁରୁତର ରହିଥିଲା। ନ୍ୟୁରୋଲୋଜି ଆଇସିୟୁରେ ଭର୍ତ୍ତି ହୋଇଥିଲେ। ମସ୍ତିଷ୍କରେ ଆଘାତ ଲାଗିଥିଲା। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜକ, ତାଙ୍କର ଦେହାନ୍ତ ଘଟିଛି। 87 ବର୍ଷ ବୟସରେ ପରଲୋକ ଘଟିଛି। ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନର ସେ ମୁଖ୍ୟ ପୁରୋଧା ନେଇଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ତାଙ୍କର ପରଲୋକର ଖବର ଯେତେବେଳେ ଆସିଛି, ଉତ୍ତରପ୍ରଦେଶରେ ଶୋକର ମାହୋଲ ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶ ସରକାର ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ପରଲୋକ ଘଟିଛି। ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜକଙ୍କର ପରଲୋକ। 1945ରେ ସନ୍ଥ କବୀରନଗର ଜିଲ୍ଲାରେ ସତ୍ୟେନ୍ଦ୍ର ଦାସଙ୍କର ଜନ୍ମ। ବାପା ଅଭିରାମ ଦାସଙ୍କଠାରୁ ପ୍ରଭାବିତ ହୋଇ ପ୍ରଭୁ ରାମଙ୍କର ଭକ୍ତ ହୋଇଥିଲେ ସତ୍ୟେନ୍ଦ୍ର। ପ୍ରଭୁଙ୍କର ସେବା ପାଇଁ ଘରଦ୍ୱାର ଛାଡ଼ି ଆଶ୍ରମରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ ବାବା। 1992 ମସିହାରେ ରାମ ମନ୍ଦିରର ମୁଖ୍ୟ ପୂଜକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପାଖାପାଖି 3 ଦଶନ୍ଧି ଧରି ରାମ ମନ୍ଦିରର ମୁଖ୍ୟ ପୂଜକ ଭାବରେ ସେ ଦାୟିତ୍ୱ ସମ୍ପାଦନ କରି ଆସୁଥିଲେ। ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ପ୍ରମୁଖ ଭୂମିକା ସେ ତୁଲାଇଥିଲେ। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜକ ରହିଥିଲେ। 3 ଦଶନ୍ଧି ଧରି ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ବ୍ରେନ୍ ହ୍ୟାମରେଜ୍ ଯୋଗୁଁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲ ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ।